ଫଟୋ କେମିତି ଲାଗେ ହେଇଛି, ଆପଣ ନିହାତି କମେଣ୍ଟ କରି କହିବେ କି ଫଟୋ ଆପଣଙ୍କୁ ଭଲ ଲାଗୁଛି ନାହିଁ। ତ ଚାଲନ୍ତୁ, ବିମାନ ବନ୍ଦରରେ ପହଞ୍ଚିକି ଦେଖା ହେବା। ଓକେ। ଧଉଳିରୁ ଫେରିଲା ବାଟରେ ମୁକ୍ତେଶ୍ୱର ମନ୍ଦିର ପଡ଼େ। ତ ଆମେ ଏବେ ମୁକ୍ତେଶ୍ୱର ମନ୍ଦିର ଯାଉଛୁ, ଯେହେତୁ ବାଟରେ ପଡ଼େ, ଚାଲ ଟିକେ ବୁଲି ଆସିବା ସମସ୍ତେ କହିଲେ। ତ ସେଥିପାଇଁ ମୁକ୍ତେଶ୍ୱର ମନ୍ଦିର ଟିକେ ବୁଲି ଆସୁଛୁ। ଏଇଟା ମୋ ପଛପଟରେ ଏଇଟା ହେଉଛି ତାର ଗେଟ୍, ରାସ୍ତା କଡ଼ରେ ଏଇଟା ଅଛି ଏଇଟା। ଆଉ ଏଇଟା ଦେଖିପାରୁଥିବେ, ସାଇଡ଼୍ରେ ଅଛି ଗୋଟେ ବଗିଚା ତାଙ୍କର। ଆଉ ଏଇଟା ହେଉଛି ମନ୍ଦିର, ମୁକ୍ତେଶ୍ୱର ମନ୍ଦିର। ତ ଚାଲନ୍ତୁ ଯିବା ଆଗକୁ, ଭିତରକୁ ଚାଲନ୍ତୁ ଯିବା ଦେଖିବା। ମୋତେ କେବେ ଆସିନଥିଲି, ପ୍ରଥମେ ଆଜି ହିଁ ଆସୁଛି, ଆଗରୁ କେବେ ଆସିନଥିଲି ମୁକ୍ତେଶ୍ୱର ମନ୍ଦିର। ତ ଚାଲନ୍ତୁ ଯିବା, ଦେଖିବା ସେଠି କ'ଣ କ'ଣ ସବୁ ଅଛି। ଆପଣ ସବୁ ଜିନିଷ ମୁଁ ଦେଖିବା ସହିତ ବି ଆପଣଙ୍କୁ ଦେଖେଇବି। ଚାଲନ୍ତୁ, ଓକେ।
900, 200 रुपया पीस।
ଏଇଟା ପୁରା ଫାଙ୍କା ପ୍ଲେସ୍ଟା, ଯେଉଁଟାକି ଲୋକମାନେ ବସା ବସି କରନ୍ତି। ଆଉ ଇଏ ହେଉଛି ଦେଇ ବୋଉ।
ସବୁ ଧୋଇ ଯାଇଥିବେ, ମୁଁ ଦେଖିଛି। ଏ ଆଉଛନ୍ତି ସବୁ। ହଁ, ମତେ ମୋ ବୋଉ କହିଲା, ଯାଉନି ଭିତରକୁ, ଭିତରକୁ ଯାଅ।
ହଁ, ଯେହେତୁ ମନ୍ଦିର ଭିତରେ ଫଟୋ ଉଠାଇବା କିମ୍ବା ଭିଡ଼ିଓ ବନେଇବା ମନା, ତ ସେଥିପାଇଁ ମନ୍ଦିର ଭିତରେ ମୁଁ ଆପଣଙ୍କୁ ଦେଖାଇ ପାରିଲିନି କିଛି। ତ ଏଇଟା ହେଉଛି ଟୋଟାଲି ତା ମନ୍ଦିରର ଚାରିପଟ, ମୁଁ ଆପଣଙ୍କୁ ଦେଖାଇ ଦେଉଛି ବୁଲେଇକି। ଏଇଟା ହେଉଛି ମୁକ୍ତେଶ୍ୱର କୁଣ୍ଡ। ଯେଉଁଠିକି ଦେଖିଲେ ତ ପଇସା ଫଇସା ପକାନ୍ତି, ତ ସେଇଟା ସେ କୁଣ୍ଡ ଥିଲା। ଆଉ ଏଇଟା ମନ୍ଦିର ଥିଲା। ଆଉ ଏବେ ଆମେ ବୁଲି ସାରିଲୁ, ମୁକ୍ତେଶ୍ୱର ମନ୍ଦିର ବୁଲା ସରିଗଲା। ତ ଏବେ ଚାଲ ଯିବା, ବାହାରିବା। ମୁଁ ଆପଣଙ୍କୁ କହିଥିଲି କି ମୁଁ ଏୟାରପୋର୍ଟରେ ଯାଇକି ଆପଣଙ୍କୁ ଦେଖେଇବି ବୋଲି ଏୟାରପୋର୍ଟ। ତ ମୁଁ ବର୍ତ୍ତମାନ ପାଇଁ ଆସିକି ଏୟାରପୋର୍ଟରେ ପହଞ୍ଚି ସାରିଛି। ତ ଖରା I think ସେଇପଟୁ ପଡ଼ୁଛି, ତ ସେଇଟା ମୁଁ ଏବେ ଦେଖାଉନାହିଁ, ନହେଲେ କିଛି ବି ଦେଖାହେବନି। ବାକି ଚାଲନ୍ତୁ, ମୁଁ ଆପଣଙ୍କୁ ସବୁ ଜିନିଷ ଦେଖେଇବି। ଚାଲନ୍ତୁ। ଏଇଟା ହେଉଛି ଆମର ଡୁକାଟୋ, ଯେଉଁଟାକି ଆଗରୁ ଏଇଟା ନଥିଲା ଏଇଠି, ଏବେ ଆସିକି ରହିଛି, ଯେଉଁଟାକି ଆମର ସ୍ୱର୍ଗତ ବିଜୁ ପଟ୍ଟନାୟକ ସାର୍ ଏଇ ବିମାନଟିକି ଶତ୍ରୁ ଦେଶକୁ ଯାଇକି ଶତ୍ରୁଙ୍କ ପାଖରୁ ଏଇ ବିମାନଟିରେ ଆମ ଦେଶର ଲୋକଙ୍କୁ ଉଦ୍ଧାର କରିକି ନେଇକି ଆସିଥିଲେ। ତ ସେଥିପାଇଁ ତାଙ୍କର ଗୋଟେ ସ୍ମୃତି, ତାଙ୍କର ଗୋଟେ ସ୍ମରଣୀୟ ଜିନିଷ। ତାଙ୍କୁ ଏ ଜିନିଷଟା ଦେଖିଲେ ମନେ ପକାଇବେ, ଏ ବିମାନକୁ ଦେଖିକି ମନେ ପକାଇବେ। ଏକଲା ଏ ଜିନିଷକୁ, ଏଇ ବିମାନଟିକୁ ଚଲେଇକି ନେଇକି ଆସିଥିଲେ, ଯେଉଁଟାକି ଏଇ ଡାକାଟୋ ବୋଲି ଯେଉଁଟା କୁହାଯାଏ। ତ ମୁଁ ବହୁତ ଦିନ ହେଲା ତ ଆସିନଥିଲି, କମ୍ ସେ କମ୍ ମୋତେ 3-4 ବର୍ଷ ହେଇଯିବ ଆସିନଥିଲି। ତ ଏବେ ଆସିଲି। ଦେଖନ୍ତୁ, ଟୋଟାଲି ମୁଁ ଆପଣଙ୍କୁ ଭ୍ୟୁ ଦେଖାଇ ଦେଉଛି, ବିମାନ ବନ୍ଦରର ଟୋଟାଲି ଭ୍ୟୁ ମୁଁ ଆପଣଙ୍କୁ ଦେଖାଇ ଦେଉଛି। ଓକେ, ଏଇଟା ଦେଖନ୍ତୁ, ଆଉ ମୋ ସାମ୍ନାରେ ଯେଉଁଟା ଅଛି ସେଇଟା ହେଉଛି ବିମାନ ବନ୍ଦର, ଯେଉଁଠି ଆମର ପ୍ଲେନ୍ ପାଇଁ ଟିକେଟ୍ କରାଯାଏ, ଯେଉଁଠି ଆମର ସବୁ କିଛି କିଛି କାର୍ଯ୍ୟ ହୁଏ। ଆଉ ବିମାନ ବନ୍ଦରକୁ ଯିବା ପୂର୍ବରୁ ଏଇ ଜିନିଷଟା ପଡ଼େ। ଓକେ, ତ ଚାଲନ୍ତୁ, ଏଇଟା ଭଲସେ ଦେଖି ଦିଅନ୍ତୁ। ଦେନ୍ ତାପରେ ଆମେ ବିମାନ ବନ୍ଦର ପାଖରେ ଯାଇକି କିଛିଟା ଭିଡ଼ିଓ ନେଇଯିବା। କିନ୍ତୁ ଆଲାଉ ତ ନାହିଁ, ଫିର୍ ବି ଚାଲନ୍ତୁ ଦେଖିକି ଚେଷ୍ଟା କରିବା, ଟ୍ରାଏ କରିବା। ଯଦି କିଛି ଭିଡ଼ିଓ କି କିମ୍ବା କିଛି ଫଟୋ ଫୁଟେଜ୍ ନେଇ ହେବ ତ ଟ୍ରାଏ କରିବା ନେବା ପାଇଁ। ଚାଲନ୍ତୁ, କିନ୍ତୁ ପ୍ରଥମେ ଆକୁ ଦେଖିଦିଅନ୍ତୁ। ଓକେ, ଆଉ ମୁଁ ବି ଟିକେ ଦେଖିଦିଏ। ତ ଏଇଟା ହେଉଛି ଆମ ଭୁବନେଶ୍ୱର ବିମାନ ବନ୍ଦର। ଦେଖିପାରୁଥିବେ ସବୁ। ପ୍ରବେଶ D1 ଅଛି, D2 ଅଛି, ତ ଏମିତି ସବୁ ଅଛି। ହଁ, ମୁଁ ପଚାରୁଥିଲି କି ଭିତରକୁ ଆଲାଉ ଅଛି କି ନାହିଁ ଯାଇକି ଟିକେ ଦେଖିବା ପାଇଁ, ସେ ମନା କରୁଛନ୍ତି ଏବେ ଆଲାଉ ନାହିଁ ବୋଲି। ତ ଚାଲ ଦେଖିବା, ନେକ୍ସଟ ଟାଇମ୍ କେବେ ଆସିଲେ ଦେଖିବା କ'ଣ ହେଉଛି। ଏଇଟା ହେଉଛି ପାର୍କିଂଟା, ଗାଡ଼ି ଫାଡ଼ି ସବୁ ରଖିବା ପାଇଁ ପାର୍କିଂଟା। ଓକେ, ଆଉ ଦେଖୁଛନ୍ତି ତ ଏଇଟା। ଆଉ କେବେ ଏଇ ଫ୍ଲାଇଟ୍ରେ ବସିକି କୋନ ଗୋଟେ ହବା, ଆଉ ଯିବା କୋନ ଗୋଟେ। ଆଉ don't worry,
ଯିବା ପକ୍କା ପକ୍କା।
ତୋର ମୋର ଯିବା ଟି, ଆଉ କେହି ଯାଆନ୍ତୁ ନ ଯାଆନ୍ତୁ, ତୋର ମୋର ଯିବା।
ପକ୍କା।
ଓକେ।
ଦେଖ, ସଶସ୍ତ୍ର ସୀମା ବଳ।
ଓକେ, ବିମାନ ବନ୍ଦର ତ ଦେଖିଲେ, ଆଉ କ'ଣ ଦେଖିବେ? ଯଦି ଆଉ କୁଆଡ଼େ ଯିବୁ, ଆଉ ଯଦି କିଛି ପ୍ଲାନିଂ କରାଯିବ ତାହେଲେ ଦେଖିବେ, ନହେଲେ ବ୍ଲଗ୍କୁ ଏଇଠି ହିଁ ଏଣ୍ଡ କରିବା। ଓକେ, ବୋଧେ ମେ ବି ଆଉ କେଉଁଠିକି ଯିବାର ପ୍ଲାନିଂ ଅଛି, ତ ମୁଁ ଜାଣିନି ଠିକ୍ସେ। ଯଦି ଯିବା ତାହେଲେ ଦେଖାହେବା, ଯଦି ନ ଯିବା ତ ମୁଁ ଏଣ୍ଡ କରିଦେବି। ଓକେ, କିନ୍ତୁ ୱେଟ୍ କରନ୍ତୁ, ଏଣ୍ଡ ହେଇନି ଏତେବେଳେ ପର୍ଯ୍ୟନ୍ତ। ଓକେ, ଏଇଟା ଦେଖନ୍ତୁ, ଆମ ଭୁବନେଶ୍ୱର ବିମାନ ବନ୍ଦରର କଣ୍ଟ୍ରୋଲ ସିଷ୍ଟମ୍ ହେଉଛି ସେଇଟା, ଯେଉଁଟାକି ବାହାରୁ ତ କିଛି ଦେଖାଉନି, ନା ଲୋକ ନା କିଛି ଦେଖାଉନି, କିନ୍ତୁ ତାଙ୍କୁ ଭିତରୁ ବାହାର ସବୁ କିଛି ଦେଖାଉଛି। ସେଇଟା ଭଲସେ ମୁଁ ଏଠି ଜୁମ୍ କରିଦେଉଛି, ତ ସେଇଟାକୁ ଭଲ ଭାବରେ ଦେଖିପାରିବେ। ଏଇଟା ହେଉଛି ଆମର କଣ୍ଟ୍ରୋଲ ଘରଟା, କଣ୍ଟ୍ରୋଲ ସିଷ୍ଟମଟା ଆରି ଭିତରେ ସବୁ ଅଛି। ଟୋଟାଲି କେଉଁ ଫ୍ଲାଇଟ୍ କେଉଁଠି ଯାଉଛି, କେତେବେଳେ କେଉଁଠି ଅଛି, କେଉଁ ଲାଇନ୍ରେ। ତାଙ୍କର ବି ଯେଉଁଟା ଆମର ଅଛି ନା, ଯେମିତି ଟ୍ରେନ୍ରେ, ହଁ, ଟ୍ରେନ୍ ଯେମିତି ଷ୍ଟେସନରେ ଯେମିତି ଥାଏ କି ଏଇ ଟ୍ରେନ୍ ଆମର ଡିଲେ ହେଲା, ଏଇ ଟ୍ରେନ୍ ଏଇ ଲାଇନ୍ରେ ଅଛି କି ଏଇ ଟ୍ରେନ୍ ଏଠି ଅଛି, ଟୋଟାଲି ସେଇଠି ସବୁ କିଛି ଜଣା ପଡ଼ିଯାଏ। ଏଇଟା ଦେଖି ଦିଅନ୍ତୁ, ଟୋଟାଲି ଆମର ଭୁବନେଶ୍ୱର ଏୟାରପୋର୍ଟର ବାହାର ଦୃଶ୍ୟ।
ଶୁଣୁ, କଣ୍ଟ୍ରୋଲ ସେଣ୍ଟର।
ହଁ, ହେଲିପ୍ୟାଡ଼ଟା ଅଛି ଉପରେ। ହଁ, ମାନେ ତାରି ଉପରେ ବି ଗୋଟେ ହେଲିକପ୍ଟର ଲ୍ୟାଣ୍ଡ କରିପାରିବ ତାରି ଉପରେ। ତ ଦେଖିଲେ ସବୁ, ହଁ, ଦେଖିଲେ ସବୁ। ତ ଚାଲ ଦେଖିବା ଆଗକୁ କ'ଣ କ'ଣ ହେଉଛି ଆଉ। ଓକେ। ଆମେ ଏବେ ଆସିକି ପଟିଆ ବାଲିଯାତ୍ରା ମେଳାରେ ପହଞ୍ଚି ସାରିଛୁ। ତ ଚାଲ ଯିବା। ଦିନ ସାରା ତ ବୁଲା ହେଉଛି, ଦିନ ସାରା ତ ସବୁ କିଛି ଚାଲିଛି।
ଏବେ
ଚାଲ ବାଲିଯାତ୍ରାରେ କିଛି ସମୟ ବୁଲିବା, କିଛି ସମୟ ଅତିବାହିତ କରିବା, ଦେନ୍ ତାପରେ ରୁମ୍କୁ ଯିବା।
ଓକେ, ଆଉ ତ ଚାଲ, ସାଙ୍ଗେ ସାଙ୍ଗେ ବର୍ତ୍ତମାନ ପାଇଁ ମୋ ଆଖି ସାମ୍ନାରେ ଆକ୍ସିଡେଣ୍ଟ ହେଇଗଲା। ଓକେ, ତ ଚାଲ ବାଲିଯାତ୍ରା ଟିକେ ବୁଲି ଆସିବା। ତ ଏଇଟା ହେଉଛି ଭୁବନେଶ୍ୱର ବାଲିଯାତ୍ରା ମହୋତ୍ସବ 2023। ତ ଏଠି ଏବେ ମୋ ଭଏସ୍ କିଛି ବି ଶୁଭିବନି, ତ ସେଥିପାଇଁ ଚାଲ ସାଇଲେଣ୍ଟଲି ବୁଲିଯିବା ଟିକେ, ତାପରେ ପଳେଇବା। ଓକେ, ଚାଲ। ତ ଆମେ ଆସିକି ରୁମ୍ରେ ବି ପହଞ୍ଚି ସାରିଛୁ। ଅଲରେଡ଼ି ବହୁତ ଲେଟ୍ ହେଇସାରିଲାଣି ଆଉ ବହୁତ ଥକା ବି ହେଲାଣି। ତ ସେଥିପାଇଁ ଆପଣ ତ ଦେଖିଥିବେ କୁଆଡ଼େ କୁଆଡ଼େ ବୁଲା ହେଲା, କେଉଁ କେଉଁ ଜାଗାକୁ ଗଲୁ। ତ ସେ ମୋ ବ୍ଲଗ୍କୁ ଏଇଠି ଶେଷ କରୁଛି। Good night all of you. ଶୁଭରାତ୍ରି, ସମସ୍ତେ ଭଲରେ ଖୁସିରେ ରୁହନ୍ତୁ। ବାଏ।